ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ଲେଖିଲା? ବିଜେପୁର ଲଢେଇ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା।
ମଉସା ନମସ୍କାର।
କଣ ମଉସା ନମସ୍କାର ରେ? ତୁମର କୋଉ ପୁତୁରାରେ? ମୁଁ ତ ତତେ କାହିଁ ଚିହ୍ନି ପାରୁନି।
ମୁଁ ତ ଆଗରୁ କେବେ ଆସିନି, ମତେ ଚିହ୍ନିବେ କେମିତି?
ଆଉ ଆଗରୁ ତ ଆସିନୁ, ଏବେ କାହିଁକି ଆଇଛୁ?
ମଉସା, ଏଇ ବିଜେପୁର ଉପନିର୍ବାଚନ ପାଇଁ ଆସିବା କଥା।
ଓହୋ, ତୁ ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ ହେଇଛୁ କି?
ଆଜ୍ଞା ମଉସା।
ରେ, କୋଉ ଦଳରୁ ପ୍ରାର୍ଥୀ ହେଇଛୁ ରେ? ଆମ ଇଏ ସୁବଳ ସାହୁ ଦଳରୁ ନା?
ନା, ମୁଁ କାହିଁ ସୁବଳ ସାହୁଙ୍କ ଦଳରୁ ପ୍ରାର୍ଥୀ ହେବି? ସୁବଳ ସାହୁ ଯୋଉ ଦଳରେ ଥିଲେ, ତାଙ୍କ ପରିବାର ଆଉ ତାଙ୍କ ସମର୍ଥକ ସେମାନେ ପରା ସେ ଦଳରେ ନାହାନ୍ତି।
ରହ ରହ, ସୁବଳ ସାହୁ ପରା ଆମ କଂଗ୍ରେସ ଦଳରେ ଥିଲେ।
ହଁ, ସେ କଂଗ୍ରେସରେ ଥିଲେ, ହେଲେ ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ଏବେ ବିଜେଡି ଦଳରୁ ପ୍ରାର୍ଥୀ।
ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି? ଆଚ୍ଛା, ଆମ ଅଶୋକ ପାଣିଗ୍ରାହୀ ପରା ପ୍ରାର୍ଥୀ ହେଇଥିଲା?
ହଁ, ସିଏ ବି ପ୍ରାର୍ଥୀ ହେଇଛନ୍ତି।
କୋଉଥିରୁ? ବିଜେଡିରୁ ନା?
ହାତରିକା, ସିଏ କାହିଁ ବିଜେଡିରୁ ପ୍ରାର୍ଥୀ ହେବେ ପା?
ଆଉ?
ବିଜେଡିରୁ ରୀତା ସାହୁ, ମାନେ ସୁବଳ ସାହୁଙ୍କ ପତ୍ନୀ ପ୍ରାର୍ଥୀ ହେଇଛନ୍ତି।
ଆଉ ଅଶୋକ ପାଣିଗ୍ରାହୀ ପରା ବିଜେଡିରେ ଥିଲେ, ସିଏ ପୁଣି କୋଉ ଦଳରୁ ହେଲେ?
ସିଏ ଏବେ ବିଜେପି ଦଳରୁ ପ୍ରାର୍ଥୀ।
ଆଚ୍ଛା, ବିଜେଡିରୁ ତ ସିଏ, ବିଜେପିରୁ ଇଏ, ତୁ କୋଉଥିରୁ? କଂଗ୍ରେସରୁ ପ୍ରାର୍ଥୀ ହେଇଛୁ ନା?
ହାତରିକା, ମୁଁ କାହିଁ କଂଗ୍ରେସରୁ ପ୍ରାର୍ଥୀ ହେବି ପା? କଂଗ୍ରେସରୁ ପୁରା ପ୍ରଣୟ ସାହୁ ପ୍ରାର୍ଥୀ ହେଇଛନ୍ତି।
ତୁ ତ ବିଜେଡିରୁ ହେଇନୁ କି ବିଜେପିରୁ ହେଇନୁ କି କଂଗ୍ରେସରୁ ହେଇନୁ, ତୁ ତାହେଲେ କୋଉ ଦଳରୁ ପ୍ରାର୍ଥୀ ହେଇଛୁ?
ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢୁଛି।
ବା, ଇଏ ତିନି ଦଳର ଲଢେଇ ଭିତରେ ତୁ ପୁଣି ସ୍ୱାଧୀନ ପ୍ରାର୍ଥୀ କଣ ହୁଏ?
ମଉସା, ମୁଁ କଣ ଏକୁଟିଆ ସ୍ୱାଧୀନ ପ୍ରାର୍ଥୀ?
ଆଉ?
ମୋରି ଭଳି ଆହୁରି 7 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି।
ଓହୋ, ତୁ ତାହେଲେ 7 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାରରେ ବାହାରିଛୁ।
ଦେଖୁନ, ମୁଁ କାହିଁକି 7 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାରରେ ବାହାରିବି?
ଆଉ?
ମୁଁ ସ୍ୱାଧୀନ ହିସାବରେ ମୋ ପ୍ରଚାରରେ ବାହାରିଛି।
ଆଚ୍ଛା, ମତେ ଗୋଟେ କଥା କହନି, ତୁ ଯୋଉ ଠିଆ ହେଇଛୁ, ତୁ କଣ ଜିତିବୁ?
ମୁଁ କଣ ଜିତିବା ପାଇଁ ଠିଆ ହେଇଛି ନା?
ଆଉ କଣ ପାଇଁ ଠିଆ ହେଇଛୁ ମତେ ଟିକେ କହିଲୁ।
ହାରିବା ପାଇଁ।
ହେ ଭଗବାନ, ଯୁଗ ଆସିକି କଣ ହେଲାରେ, ହାରିବା ପାଇଁ ବି ଲୋକ ଭୋଟରେ ଠିଆ ହଉଛନ୍ତି।
ଖାଲି କଣ ହାରିବା ପାଇଁ ମୁଁ ଠିଆ ହେଇଛି?
ଆଉ?
କାହାକୁ ଗୋଟେ ହରେଇବା ପାଇଁ ବି ଠିଆ ହେଇଛି।
ରହବେ, ମୋ ମୁଣ୍ଡ କିଛି କାମ କରୁନି। ଏ ଇଏ କି ନିର୍ବାଚନ କିରେ? ଯିଏ କଂଗ୍ରେସରେ ଥିଲେ ସିଏ ଏବେ ବିଜେଡିରେ, ଯିଏ ବିଜେଡିରେ ଥିଲେ ସିଏ ଏବେ ବିଜେପିରେ, ତୁ ପୁଣି ଜିତିବା ପାଇଁ ଠିଆ ହେଇନୁ, ହାରିବା ପାଇଁ ଠିଆ ହେଇଛୁ। ଇଏ ସବୁ କଣ କିରେ ପୁତୁରା?
ସେ କଥା କଣ କି ମଉସା, ପ୍ରଥମେ ମୁଁ ନମିନେସନ କରିଦେଇଥିଲି, ଭାବିଥିଲି କୋଉ ପାର୍ଟି ତରଫରୁ ଯଦି କିଛି ମିଳିଯାଇଥାନ୍ତା ତାହେଲେ ମୁଁ ୱିଡ୍ର କରିଦେଇଥାନ୍ତି।
ତତେ ତ କୋଉ ପାର୍ଟି ତରଫରୁ କିଛି ମିଳିଲାନି କି ତୁ ୱିଡ୍ର କରିପାରିଲୁନି, ଏବେ କରିବୁ କଣ?
ଏବେ ମୁଁ ଖୋଜୁଛି କୋଉ ପାର୍ଟି ଆସିକି ମତେ କହିବ ଯେ ତୁ ଏତିକି ଟଙ୍କା ରଖ ଆଉ ତୋ ହାତରେ ଯେତିକି ଭୋଟ ଅଛି ସବୁ ଆମକୁ ଦବା ପାଇଁ କହ।
ଯଦି ସେମିତିରେ ତତେ କେହି ଟଙ୍କା ନଦେଲେ କି କିଛି ନ କହିଲେ?
ତାହେଲେ ମୋ ଚିହ୍ନା ଜଣାରେ ଯେତିକି ଭୋଟ, ସେଇ ଭୋଟଟା ମୁଁ ଆଉ କାହା ପାଖରୁ ମାଇନସ୍ କରିଦେବି।
ମାଇନସ୍ କରିଦେଲେ କଣ ହବ?
ଫଳାଫଳ ଯାହା ହବା କଥା ଫଳାଫଳଟା ଉଲ୍ଟି ଯିବ।
ଯାହା ହଉ, କିଏ ପ୍ରାର୍ଥୀ ହୁଏ ନିର୍ବାଚନ ଜିତି ସେବା କରିବାକୁ ଜନତାର, କିଏ ପ୍ରାର୍ଥୀ ହୁଏ ନିର୍ବାଚନ ଲଢି ଲାଭ ଉଠେଇବ ସୁଯୋଗର। ଇଏ ଉପନିର୍ବାଚନ ବିଜେପୁର, 7 ଜଣ ଏଠି ସ୍ୱାଧୀନ ପ୍ରାର୍ଥୀ, ଭୋଟ କାଟିବାକୁ ଆଉ କାର।
ସେଇଥିପାଇଁ ପରା ଏଇଟା ଦେଖ ଖବର ରଖ ନଜର।